ଆଜି ଆମେ କଥା ହେବା ଓଡ଼ିଆ ସିନେମା ଡଷ୍ଟବିନ୍ ବିଷୟରେ। ଏହି ନୂଆ ଅବତାର ଦର୍ଶକଙ୍କୁ ହସାଇବା ସହିତ ସସ୍ପେନ୍ସ ଓ ମିଷ୍ଟେରୀରେ ମଧ୍ୟ ବାନ୍ଧି ରଖୁଛି। ତାହେଲେ ଚାଲନ୍ତୁ ଜାଣିବା ଫିଲ୍ମରେ କେମିତି ହୋଇଛି। ସିନେମାର କାହାଣୀ ଘୁରିଛି ଶିବୁ ନାମକ ଜଣେ ସାଧାରଣ ସ୍ୱିପରଙ୍କୁ ନେଇ, ଯିଏ ସହରର ଆବର୍ଜନା ସଫା କରିବା ସମୟରେ ଲୋକମାନଙ୍କ ଲୁଚିଥିବା ରହସ୍ୟ ଖୋଜି ବାହାର କରେ। ଗୋଟିଏ ଅଜଣା ଫୋନ କଲ୍ ପରେ ପୋଲିସ ଶିବୁଙ୍କୁ ସହଯୋଗ ନେବାକୁ ବାଧ୍ୟ ହୁଏ। ତାପରେ ଆରମ୍ଭ ହୁଏ ରହସ୍ୟ, ଅପରାଧ ଓ ସସ୍ପେନ୍ସର ଏକ ଭୟଙ୍କର ଖେଳ। ସିନେମାର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଏହା ସାଧାରଣ ସ୍ୱିପରକୁ ହିରୋ ଭାବରେ ଦେଖାଇବା। କାହାଣୀ ଆଗକୁ ବଢ଼ିବା ସହିତ ପ୍ରତ୍ୟେକ ଚରିତ୍ରର ଗୁପ୍ତ ମୁହଁ ଖୋଲିବାକୁ ଲାଗେ। ପପୁ ପମପମଙ୍କ ଏଥର କମେଡି ଠାରୁ ବାହାରି ଗୋଟିଏ ସିରିୟସ ଓ ଇମୋସନାଲ ରୋଲରେ ଦେଖାଯାଇଛନ୍ତି। ଶିବୁ ଚରିତ୍ରରେ ସେ ଆକ୍ଟିଂ ଦର୍ଶକଙ୍କୁ ସରପ୍ରାଇଜ କରିବ। ପ୍ରାଚୀ ପ୍ରଧାନ ମଧ୍ୟ ଭଲ ପରଫର୍ମାନ୍ସ ଦେଇଛନ୍ତି। ସପୋର୍ଟିଂ କାଷ୍ଟ ମଧ୍ୟ ନିଜ ନିଜ ରୋଲରେ ଠିକ୍ ଠାକ୍ ଲାଗିଛନ୍ତି। Music and director: Background music suspense ଫିଲ୍‌କୁ ଆଉ ମଜବୁତ କରିଛି। ଅନେକ ସିନ୍ରେ କ୍ୟାମେରା ୱାର୍କ ଓ ଲାଇଟିଂ ଭଲ ଲାଗେ। ଡାଇରେକ୍ଟର ଭାବରେ ପପୁ ପମପମ ଏକ ଭିନ୍ନ ପ୍ରୟାସ କରିଛନ୍ତି। Positive point: emotional connection between Shibu and emotional connection between। ଯଦି ଆପଣ ସସ୍ପେନ୍ସ, ଥ୍ରିଲର ଓ ମିଷ୍ଟେରୀ ଟାଇପ୍ ଓଡ଼ିଆ ମୁଭି ପସନ୍ଦ କରନ୍ତି, ତାହେଲେ ଡଷ୍ଟବିନ୍ ଆପଣଙ୍କ ପାଇଁ ଏକ ଭଲ ଓପିନିଅନ।